ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ମୟୂରଭଞ୍ଜ ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁରରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ, 4 ଗୁରୁତର ବଡ଼ ମେଡିକାଲ ସ୍ଥାନାନ୍ତର। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଇତିହାସ ରଚିଲା ଭାରତୀୟ ଫିଲ୍ମ RRR। Best original ସଙ୍ଗ ବର୍ଗରେ ନାଟୁ ନାଟୁ ଜିତିଲା ଓସ୍କାର। ସେପଟେ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ଭାରତୀୟ ସିନେମା ଦ ଏଲିଫ୍ୟାଣ୍ଟସ୍ ୱିସ୍ପର୍ସ ବିଜେତା। ମହିଳା ସମାବେଶ ବେଳେ ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ଦୀପାଳି ଦାସ। କହିଲେ, ମୃତ୍ୟୁର 2 ଦିନ ପୂର୍ବରୁ ଘରକୁ ଶୀଘ୍ର ଫେରିବାକୁ ଫୋନ୍ କରିଥିଲେ ବାପା। ଦୀପାଳିଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ, ନବ ଜାଣିଥିଲେ କି ହତ୍ୟା ଷଡ଼ଯନ୍ତ୍ର? କେନ୍ଦ୍ରାପଡ଼ାରେ କୋଚିଂ ସେଣ୍ଟରରେ ଯୁକ୍ତ 2 ଛାତ୍ରର ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ପରିବାର ଲୋକ। ମାଲିକଙ୍କ ସମେତ ଶିକ୍ଷକ ଫେରାର, ମେସ୍ ଇନଚାର୍ଜ ଅଟକ। ଚାଲିଛି ମାଟ୍ରିକ ପରୀକ୍ଷା। ଆଜି ଇଂରାଜୀ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ଇଂରାଜୀ ଭାଷାକୁ ନେଇ ଓଡ଼ିଆ ମିଡିୟମ ପିଲାଙ୍କ ଭିତରେ ଦୁର୍ବଳତା ଥିବାରୁ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷକ ଓ ଅଭିଭାବକ। ବର୍ଷାରେ ଭିଜିବ ଅଧା ଓଡ଼ିଶା। ଆସନ୍ତା 15 ତାରିଖରୁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 35 ଡିଗ୍ରୀ ଉପରେ ରାଜ୍ୟର 28 ସହରର ତାପମାତ୍ରା। ମାଲକାନଗିରି ଓ ବୌଦ୍ଧରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ। ସମଲିଙ୍ଗୀ ବିବାହ ମାମଲାରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଇନ ମାନ୍ୟତା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଲେ, ଭାରତୀୟ ପରିବାର ବ୍ୟବସ୍ଥାର ଏହା ବିରୁଦ୍ଧାଚରଣ। ଅହମ୍ମଦାବାଦ ଟେଷ୍ଟର ଆଜି ଶେଷ ଦିନ। ଏବେ ବି 88 ରନ୍ ଆଗରେ ଭାରତ। ପଞ୍ଚମ ଦିନରେ ସ୍ପିନରଙ୍କୁ ସୁହାଇଲେ ବଢ଼ିବ ଭାରତର ବିଜୟ ସମ୍ଭାବନା। ଅଶ୍ୱିନୀ, ଜାଡେଜା ଓ ଅକ୍ଷରଙ୍କ ଉପରେ ନଜର।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.